ଆଗକୁ ଆସୁଛି ବର୍ଷାଦିନ। ମ୍ୟାଲେରିଆ ଓ ଡେଙ୍ଗୁର ବ୍ୟାପିବାର ଆଶଙ୍କାକୁ ଦେଖି ସଜାଗ ହୋଇଛି କୋରାପୁଟ ପୌର ପ୍ରଶାସନ। ତେବେ କୋରାପୁଟ ପୌର ପ୍ରଶାସନ ପକ୍ଷରୁ ପୌର ପରିଷଦର କାଉନସିଲରମାନଙ୍କୁ ନେଇ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ପୌର ପରିଷଦ ସଭାଗୃହଠାରେ ମ୍ୟାଲେରିଆ ଓ ଡେଙ୍ଗୁ ରୋଗ ସମ୍ପର୍କରେ କାଉନସିଲରମାନଙ୍କୁ ସଚେତନ କରାଯାଇଛି। ଏହି ବୈଠକରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପାଧ୍ୟକ୍ଷ ସବିତା ପଣ୍ଡା, କୋରାପୁଟ ଉପଜିଲ୍ଲାପାଳ ଲଲିତ କୁମାର କଁର, ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ଓ ଏଡିପିଏଚ୍ ଓ ଭିବିଡି ଡକ୍ଟର ସୁଶାନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବର୍ଷା ଦିନରେ ସହରାଞ୍ଚଳରେ ଡେଙ୍ଗୁର ପ୍ରଭାବ ଦେଖାଦିଏ। ଗତବର୍ଷ ଜିଲ୍ଲାରେ ଯେତିକି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ, ସେଥିମଧ୍ୟରୁ 75 ଭାଗ ସହରରୁ ଚିହ୍ନଟ ହୋଇଥିଲେ। ତେଣୁ ବର୍ଷାଦିନ ପୂର୍ବରୁ ସହରାଞ୍ଚଳରେ ଡେଙ୍ଗୁର ନିରାକରଣ ନିମନ୍ତେ କିପରି ଲୋକଙ୍କୁ ସଚେତନ କରାଯାଇପାରିବ, ସେ ସମ୍ପର୍କରେ କାଉନସିଲରମାନଙ୍କୁ ସଚେତନ କରାଯାଇଥିବା ଏଡିପିଏଚ୍ ଓ ଭିବିଡି ଶ୍ରୀ ଦାସ କହିଛନ୍ତି। ଏହାସହ ପରିମଳ ଉପରେ ବିଶେଷ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ପୌର ପରିଷଦର କାଉନସିଲରମାନେ ଆଗାମୀ ଦିନରେ ଡେଙ୍ଗୁ ଓ ମ୍ୟାଲେରିଆ ରୋଗ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବେ ବୋଲି ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କହିଛନ୍ତି। ଡେଙ୍ଗୁ ଓ ମ୍ୟାଲେରିଆକୁ କିପରି ମୂଳ ଉତ୍ପାଟନ କରାଯିବ, ସେଥି ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।